କିଛି ଲୋକ କହନ୍ତି ବିଜ୍ଞାନକୁ ଆମେ ଗ୍ରହଣ କରୁଛୁ କାହିଁକି ନା ବିଜ୍ଞାନ ହେଲା ସତ୍ୟତା ଅଛି, ପ୍ରମାଣ ଅଛି, କିନ୍ତୁ ଆଧ୍ୟାତ୍ମିକତାକୁ ଆମେ ଗ୍ରହଣ କରୁନାହୁଁ। କାହିଁକି? ଆମକୁ ଲାଗୁଛି ଆଧ୍ୟାତ୍ମିକତା ହେଲା ପିଓର ବିଲିଫ, ଗୋଟେ ବିଶ୍ୱାସ, ଏଥିରେ ସତ୍ୟତା ନାହିଁ, ପ୍ରୁଫ ନାହିଁ। ତ ଯେଉଁମାନେ କହନ୍ତି ବିଜ୍ଞାନରେ ପ୍ରୁଫ ଅଛି, ସେମାନେ ରିଏଲି ଜାଣିନାହାନ୍ତି ପ୍ରୁଫ କାହାକୁ କହନ୍ତି। ସେମାନେ ଭାବନ୍ତି ବିଜ୍ଞାନରେ ସବୁ କିଛି ଆମେ ପ୍ରମାଣ କରିଦେଇଛୁ। ତାଙ୍କର ସେତିକି ଜ୍ଞାନ ନାହିଁ ପ୍ରୁଫ ଆକ୍ଚୁଆଲି କାହାକୁ କୁହାଯାଉଛି ବିଜ୍ଞାନରେ। ଆଉ ସେଇ ପ୍ରୁଫକୁ ନେଇକି ଆମେ ଆଧ୍ୟାତ୍ମିକତାରେ ରଖିକି ଦେଖିବୁ ସେ ଜିନିଷ ଆକୁ ଫିଟ୍ ହଉଛି କି ନାହିଁ। ଯଦି ସେଇ ଜିନିଷ ବି ଆଧ୍ୟାତ୍ମିକତାରେ ଅଛି, ତାହେଲେ ଆଧ୍ୟାତ୍ମିକତାକୁ ଗ୍ରହଣ କରିବାରେ କୌଣସି ଅସୁବିଧା ନାହିଁ। ତ କାହିଁକି ଆମେ ବିଜ୍ଞାନକୁ ଗ୍ରହଣ କରୁ? କାହିଁକି? Because in science we need a proof. ଆମର ପ୍ରତ୍ୟେକ ଜିନିଷରେ ପ୍ରମାଣ ଦରକାର। ଏଇଟା କାହିଁକି ଆମେ ଗ୍ରହଣ କରୁଛୁ? କାହିଁକି ତାର ପ୍ରମାଣ ଅଛି ବିଜ୍ଞାନରେ। ତ ଆମେ ଦେଖିବୁ ବିଜ୍ଞାନରେ ଯୋଉ ପ୍ରମାଣ ବୋଲି କହୁଛନ୍ତି, କେତେ ପ୍ରକାର ପ୍ରମାଣ। ତ ବେସିକାଲି ବହୁତ ପ୍ରକାର ପ୍ରମାଣ ଅଛି। ବେସିକାଲି ତିନି ପ୍ରକାର ପ୍ରମାଣ ହେଲା ମେନ୍ ପ୍ରମାଣ ସାଇନ୍ସରେ। କଣ? ଗୋଟେ ହେଲା ଶବ୍ଦ ପ୍ରମାଣ ବା ନଲେଜ ଫ୍ରମ the authorities. ମାନେ ଗୋଟେ ପିଲାଟେ ଯେତେବେଳେ ସ୍କୁଲକୁ ଯାଉଛି, ଟିଚର କହୁଛି ପିଲା ଛାତ୍ରକୁ, ଏଇଟା ହେଲା ଅ, ଏଇଟା ହେଲା ଆ। ଯଦି ପିଲା ପଚାରେ ଆର ପ୍ରମାଣ କଣ, ଏଇଟା ଅ କୋଉଠି ଲେଖା ହେଇଛି ଏଇଟା ଅ? ତ ଟିଚର କହିପାରିବେ ନାହିଁ। ଟିଚର କହିବେ ଏଇଟା ତ କୋଉଠି ଲେଖା ହେଇନି, ମୁଁ ମୋ ଟିଚରଠୁ ଶୁଣିଥିଲି, ସିଏ ତାଙ୍କ ଟିଚରଠୁ, ସିଏ ତାଙ୍କ ଟିଚରଠୁ। ତ ଏଇଟା ଗୁରୁ ଶିଷ୍ୟ ପରମ୍ପରା ଥ୍ରୋରେ ଆସିଛି, ଯାହାକୁ ଆମେ କହୁଛୁ ଶବ୍ଦ ପ୍ରମାଣ। ଗୁରୁ ଶିଷ୍ୟ ପରମ୍ପରା ଥ୍ରୋରେ ଯୋଉ ଜ୍ଞାନ ଆସେ ତାକୁ ସିଦ୍ଧାନ୍ତ କୁହାଯାଏ। ତ ଏଇଟା ଗୋଟେ ପ୍ରୁଫ, ଏଇଟା ବିଜ୍ଞାନରେ ମଧ୍ୟ ଗ୍ରହଣ କରାଯାଏ ଏଇ ପ୍ରୁଫକୁ। ସେକେଣ୍ଡ ପ୍ରୁଫ ହେଲା ତଥ୍ୟ ପ୍ରମାଣ ବା ନଲେଜ ଫ୍ରମ the literature. ଯେତେବେଳେ କୌଣସି ଗୋଟେ ଜିନିଷ ପୁସ୍ତକରେ ଲେଖା ହଉଛି, ଲିଟରେଚରରେ, ସେଟାକୁ ଆମେ ଗ୍ରହଣ କରୁଛୁ। ଯଦି ଜଣେ କହିବ ମୁଁ ଲିଟରେଚରକୁ ଗ୍ରହଣ କରୁନାହିଁ, ତାହେଲେ ସେ ଅନସାଇଣ୍ଟିଫିକ, ସାଇଣ୍ଟିଫିକ ନୁହଁ। ତ ତାକୁ କୁହାଯାଏ ତଥ୍ୟ ପ୍ରମାଣ। ଆଉ ତର୍କ ପ୍ରମାଣ କଣ? ଆନାଲିସିସ୍। ବିଭିନ୍ନ ତଥ୍ୟ ଯାହାର କି ପ୍ରମାଣ ହେଇନାହିଁ, କିନ୍ତୁ ବୁଦ୍ଧିଜୀବୀ ମାନେ ଯଦି ସେ ଫିଲ୍ଡରେ କାମ କରୁଥିବା ଜଣେ ବୈଜ୍ଞାନିକ ଭାବିଲେ ଯେ ମୁଁ ଭାବୁଛି ଏଇ ଏଇ ଜିନିଷ ଆନାଲିସିସ୍ କରି ଗୋଟେ ଜିନିଷ ଲେଖିଲେ, ତାକୁ ମଧ୍ୟ ଆମେ ଗ୍ରହଣ କରୁଛୁ ଆଉ ସେଇଟା ବି ଗୋଟେ ପ୍ରମାଣ କହୁଛୁ, ତାକୁ କୁହାଯାଉଛି ତର୍କ ପ୍ରମାଣ, ଆନାଲିସିସ୍। କିନ୍ତୁ ଆନାଲିସିସ୍ କିଏ କରିବ? ସାଧାରଣ ଲୋକ ନୁହଁ, ସେ ଜଣେ ବୈଜ୍ଞାନିକ ହେଇଥିବେ କି ସେଇ ଫିଲ୍ଡରେ କାର୍ଯ୍ୟ କରୁଥିବା ଜଣେ ଲୋକ, ତାଙ୍କର ଅଗାଧ ଜ୍ଞାନ ଥିବ ଆଉ ଏକ୍ସପିରିଏନ୍ସ, ଜ୍ଞାନ ଆଉ ଏକ୍ସପିରିଏନ୍ସ ଥିବେ, ସେ ହିଁ କେବଳ ଆନାଲିସିସ୍ କରିପାରିବେ। ତ ଏଇ ତିନି ପ୍ରକାର ପ୍ରମାଣକୁ ବିଜ୍ଞାନରେ ଗ୍ରହଣ କରାଯାଏ। ଏଇଟା ହେଲା ରିଏଲ ପ୍ରମାଣ। ତ ଏବେ ଆମେ ଦେଖିବୁ ଏ ପ୍ରମାଣ ଆମ ଆଧ୍ୟାତ୍ମିକତାରେ ଅଛି କି ନାହିଁ। ଯଦି ଏଇ ପ୍ରମାଣ ଆଧ୍ୟାତ୍ମିକତାରେ ଅଛି, ତାହେଲେ ବିଜ୍ଞାନକୁ ଆମେ ଗ୍ରହଣ କରୁଛୁ, ଆଧ୍ୟାତ୍ମିକତାକୁ କଣ ପାଇଁ ଗ୍ରହଣ କରିବୁ ନାହିଁ? ଆଉ ଯଦି ଆଧ୍ୟାତ୍ମିକତାକୁ ଗ୍ରହଣ କରୁନୁ, ବିଲିଭ ବୋଲି କହୁଛୁ, ବିଜ୍ଞାନକୁ ବି ବିଲିଭ ବୋଲି କହିବାକୁ ପଡିବ। ତ ଏବେ ଆମେ ଦେଖିବୁ ଶବ୍ଦ ପ୍ରମାଣ, ନଲେଜ ଫ୍ରମ the authority. Bhagavad Gita ହଉ, ଆଧ୍ୟାତ୍ମିକ ଯେକୌଣସି ଆଧ୍ୟାତ୍ମିକ ଜ୍ଞାନ ଆମେ ଗୁରୁ ଶିଷ୍ୟ ପରମ୍ପରାରୁ ଜାଣୁଛୁ। ପରମ୍ପରା ହିସାବରେ ଆମେ କହିଥିଲୁ ଇସ୍କନ ହଉଛି ବ୍ରହ୍ମ ସମ୍ପ୍ରଦାୟ। ତ ପ୍ରଥମେ ଆମେ ଜାଣିଥିଲୁ ଏଇଠି ଚାରିଟି ସମ୍ପ୍ରଦାୟ ଅଛନ୍ତି। ବ୍ରହ୍ମ ସମ୍ପ୍ରଦାୟ ବ୍ରହ୍ମାଙ୍କ ଥ୍ରୋରେ, ଶ୍ରୀ ସମ୍ପ୍ରଦାୟ ଲକ୍ଷ୍ମୀ ଦେବୀଙ୍କ ଥ୍ରୋରେ, ରୁଦ୍ର ସମ୍ପ୍ରଦାୟ ମହାଦେବଙ୍କ ଥ୍ରୋରେ, ଆଉ କୁମାର ସମ୍ପ୍ରଦାୟ ଚାରି କୁମାରଙ୍କ ଥ୍ରୋରେ। ସେଇ ହିସାବରେ ପ୍ରଥମ ଆଚାର୍ଯ୍ୟ ହେଲେ ମାଧବାଚାର୍ଯ୍ୟ ବ୍ରହ୍ମ ସମ୍ପ୍ରଦାୟରେ, ଶ୍ରୀ ସମ୍ପ୍ରଦାୟ ରାମାନୁଜାଚାର୍ଯ୍ୟ, ରୁଦ୍ର ସମ୍ପ୍ରଦାୟରେ ବିଷ୍ଣୁ ସ୍ୱାମୀ, କୁମାର ସମ୍ପ୍ରଦାୟରେ ନିମ୍ବାର୍କାଚାର୍ଯ୍ୟ। ତ ଏମାନେ ହେଲେ ପ୍ରଥମ ଆଚାର୍ଯ୍ୟ। ତାଙ୍କ ଥ୍ରୋରେ ଜ୍ଞାନ ଧୀରେ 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 ଗୁରୁ ଶିଷ୍ୟ ପରମ୍ପରାରେ ଆମ ପାଖକୁ ଆସିଛି। ତ ଏଇଟା ବି ଶବ୍ଦ ପ୍ରମାଣ ପରମ୍ପରା, ତାକୁ ମଧ୍ୟ ଆମକୁ ଗ୍ରହଣ କରିବାକୁ ପଡିବ। ସେକେଣ୍ଡ ହେଲା ଲିଟରେଚର, ତଥ୍ୟ ପ୍ରମାଣ। ଯେମିତି ବିଜ୍ଞାନରେ ବିଭିନ୍ନ ପୁସ୍ତକ ଅଛି, ଫିଜିକ୍ସ, କେମିଷ୍ଟ୍ରି, ଥରେ ଲେଖା ହେଲା ପରେ ଆମେ ତାକୁ ଗ୍ରହଣ କରୁଛୁ, ଠିକ ସେମିତି ଆଧ୍ୟାତ୍ମିକତାରେ ସ୍କ୍ରିପଚର ଅଛି, ସେ ବି ଲିଟରେଚର, ବେଦିକ ଲିଟରେଚର, ତାକୁ ମଧ୍ୟ ଆମେ ଗ୍ରହଣ କରିବାରେ କୌଣସି ଅସୁବିଧା ନାହିଁ। କିଛି ଲୋକ କହନ୍ତି ଆମେ ଶାସ୍ତ୍ରକୁ ଗ୍ରହଣ କରୁନାହୁଁ, ତ ଦେ ଆର୍ ଅନସାଇଣ୍ଟିଫିକ। ଯଦି ଆପଣ ଫିଜିକ୍ସରେ ଗୋଟେ ଜିନିଷ ଏକ୍ସପେରିମେଣ୍ଟ କରିବାକୁ ଯାଉଛନ୍ତି ଆଉ କହିବେ ମୁଁ କୌଣସି ଫିଜିକ୍ସ ପୁସ୍ତକକୁ ଗ୍ରହଣ କରେ ନାହିଁ, ମୁଁ ନିଜେ ତାକୁ ବାହାର କରିବି ତାପରେ ଗ୍ରହଣ କରିବି, ତ ତାକୁ ଅନସାଇଣ୍ଟିଫିକ କୁହାଯିବ। ଏଇଟା ପସିବଲ ନୁହଁ। କାହିଁକି ନା ଏସବୁ ଜିନିଷ ଜାଣିବା ପାଇଁ ଶହ ଶହ ଲୋକ ତାଙ୍କ ଜୀବନ ଦେଇଛନ୍ତି। ଜଣେ ଲୋକ କେବେ ପସିବଲ ଏସବୁ ଜିନିଷ ବାହାର କରିପାରିବ? ପସିବଲ ନୁହଁ। ତ ତାଙ୍କୁ ଅନସାଇଣ୍ଟିଫିକ କୁହାଯିବ। ଏଠି ମଧ୍ୟ ସ୍କ୍ରିପଚରକୁ ଯିଏ ଗ୍ରହଣ କରୁନି ତାଙ୍କୁ ମଧ୍ୟ ଅନସାଇଣ୍ଟିଫିକ କୁହାଯିବ। ତ ଏ ହେଲା ତଥ୍ୟ ପ୍ରମାଣ। ଥର୍ଡ ଜିନିଷ ହେଲା ତର୍କ ପ୍ରମାଣ। ଯେମିତି ବଡ ବଡ ବୈଜ୍ଞାନିକ ଅଛନ୍ତି, ଗୋଟେ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ସେମାନେ ଆନାଲିସିସ୍ ଲେଖନ୍ତି, ଠିକ ସେମିତି ଆମର ବହୁତ ବଡ ବଡ ଆଚାର୍ଯ୍ୟ ଅଛନ୍ତି, ଆଦି ଶଙ୍କରାଚାର୍ଯ୍ୟ, ପ୍ରଭୁପାଦ, ଏମାନେ ସବୁ ବହୁତ ବଡ ବଡ ଆଚାର୍ଯ୍ୟ। ତ ସେମାନେ ଆନାଲିସିସ୍ ଲେଖିଛନ୍ତି, ତ ତାଙ୍କୁ ଆମେ ଗ୍ରହଣ କରିବାକୁ ପଡିବ। ସେସବୁ ମଧ୍ୟ ଆମର ତର୍କ ପ୍ରମାଣ। ତର୍କ ପ୍ରମାଣ ନୁହେଁ ଯେ ଯିଏ ସେ କମେଣ୍ଟ୍ରି ଲେଖିଦବ। ଯେମିତି ଆଜିକାଲି ଭଗବତ ଗୀତାର ବହୁତ କିଛି କମେଣ୍ଟ୍ରି ମିଳୁଛି। କମେଣ୍ଟ୍ରି ଅନ୍ ଭଗବତ ଗୀତା ଲେଖିଛନ୍ତି କୋଉମାନେ? ସାଂସ୍କ୍ରିଟ ପଣ୍ଡିତ ମାନେ, ଯୋଗ ଗୁରୁ ମାନେ। ତ ସେସବୁ ଜିନିଷ ଆକ୍ଚୁଆଲି ଆନାଲିସିସ୍ ନୁହଁ। ଆନାଲିସିସ୍ ଲେଖିବା ପାଇଁ କ୍ୱାଲିଫିକେସନ ଦରକାର, ଆଉ ସେ କ୍ୱାଲିଫିକେସନ ହେଲା ଭକ୍ତ। ପ୍ରଥମ ଜିନିଷ ହେଲା ସେ ଜଣେ ବଡ ଭକ୍ତ ହେଇଥିବା ଦରକାର, କାହିଁକି ନା ବିନା ଭକ୍ତରେ ଆମେ ଭଗବାନଙ୍କୁ ଜାଣିପାରିବୁ ନାହିଁ। ତ ସେଇଥିପାଇଁ ପ୍ରଭୁପାଦ ନିଜେ ଭଗବତ ଗୀତା ଲେଖିବା ଆରମ୍ଭ କରିଥିଲେ। କାହିଁକି ନା ଅଧିକାଂଶ ପୁସ୍ତକ ଯୋଉ ମାର୍କେଟରେ ମିଳୁଛି, ସେମାନେ ଭକ୍ତ ଲେଖିନାହାନ୍ତି, ତେଣୁ ଲୋକମାନେ ତାକୁ ପଢି କନଫ୍ୟୁଜ ହଉଛନ୍ତି। ତ ଏଇ ତିନିଟା ପ୍ରମାଣ ଆମେ ଦେଖିଲୁ। ଆମେ ଯଦି ଇଣ୍ଟେଲିଜେଣ୍ଟ, ଆମେ କହୁଛୁ "God is there, what is the proof?" ତ ଆମେ ନିଜକୁ କ୍ୱେଶ୍ଚନ ପଚାରିବାକୁ ପଡିବ, "God is not there, what is the proof?" ଏଟା ହେଲା ରିଏଲ ଇଣ୍ଟେଲିଜେନ୍ସ। ତ ଆମକୁ ଜାଣିବାକୁ ପଡିବ, ଯୋଉ ସୂର୍ଯ୍ୟ ଚନ୍ଦ୍ର ବୁଲୁଛନ୍ତି, କିଏ ତାକୁ ବୁଲଉଛି? ତାର କିଛି ପ୍ରମାଣ ଅଛି? ମାଧ୍ୟାକର୍ଷଣ ମହାକର୍ଷଣ ଶକ୍ତି ମାଧ୍ୟମରେ ଏସବୁ ଜିନିଷ ହଉଛି ବୋଲି ଆମେ କହୁଛୁ, ସେ ଶକ୍ତି ଆସିଛି କୋଉଠୁ? ଯେତେ ପର୍ଯ୍ୟନ୍ତ ସେ ଜିନିଷ ଆମେ ଜାଣିନାହୁଁ, ତ ଆମେ ମୂର୍ଖ। ସ୍ପିରିଚୁଆଲିଟି, ଆଧ୍ୟାତ୍ମିକତା ଗୋଟେ ବିଲିଫ ନୁହଁ, ଏଇଟା ଗୋଟେ ସାଇନ୍ସ, ଯାହାକୁ ଆମେ କହୁ ସ୍ପିରିଚୁଆଲ ସାଇନ୍ସ। ଆଉ ଭଗବାନ ମଧ୍ୟ ସେ ଜିନିଷ କହିଛନ୍ତି। ପ୍ରୋବ୍ଲେମ କଣ? କାହିଁକି ଲୋକମାନେ ୟାକୁ ଗ୍ରହଣ କରୁନାହାନ୍ତି ଆଉ ସାଧାରଣ ବିଜ୍ଞାନ ବା ଭୌତିକ ବିଜ୍ଞାନକୁ ଗ୍ରହଣ କରିଛନ୍ତି? ତାକୁ ଗ୍ରହଣ କରିବାର ଅସୁବିଧା କଣ ନା ଏଇଟା ହେଲା ସୁପିରିୟର ସାଇନ୍ସ, ବହୁତ ହାୟର ସାଇନ୍ସ। ଯଦି ଜଣେ ଦ୍ୱିତୀୟ ଷ୍ଟାଣ୍ଡାର୍ଡ ପିଲାକୁ 10th standard mathematics ପଢ଼ାଯାଏ, ସେ କେବେ ବୁଝିପାରିବନି। ଠିକ ସେମିତି ଆମମାନଙ୍କ ଜ୍ଞାନ କଳିଯୁଗରେ ଏ ଭୌତିକ ଜଗତରେ ଏତେ କମ ହେଇଯାଇଛି ଯେ ଆମେ ଏ ଜିନିଷ ବୁଝିପାରୁନାହୁଁ। ଯେମିତି ଆଗ କାଳରେ ଦେଖନ୍ତୁ, ବେଦକୁ ଲୋକମାନେ ଶୁଣି ଶୁଣି ମନେ ରଖୁଥିଲେ ହଜାର ହଜାର ଶ୍ଲୋକ। ଆଜିକାଲି ବେଦର ଯେତେବେଳେ ବ୍ରହ୍ମା ନାରଦ ସରି ଭୀଷ୍ମଦେବ, ସରି ନା, ବ୍ୟାସଦେବ ଯେତେବେଳେ ଦେଖିଲେ ଲୋକମାନେ ମୂର୍ଖ ହେଇ ଆସିଲେଣି, ସେମାନେ ଆଉ କିଛି ମନେ ରଖି ପାରୁନାହାନ୍ତି, ସେତେବେଳେ ସେ ଲେଖିବା ଆରମ୍ଭ କଲେ। ତ ବେଦକୁ ସ୍କ୍ରିପଚର ରୂପରେ, ଲେଖା ରୂପରେ ଆସିଲା ମାତ୍ର ଅଳ୍ପ ଦିନ, 5000 ବର୍ଷ ତଳେ। କିନ୍ତୁ ତା ଆଗରୁ ମଧ୍ୟ ବେଦ ଥିଲା, ଲୋକମାନେ ଶୁଣି ଶୁଣି ମନେ ରଖୁଥିଲେ। ତାମାନେ କେତେ ଜ୍ଞାନୀ ଥିଲେ ସେତେବେଳେ ଲୋକମାନେ। ଆଜିକାଲି ଆମେ ଗୋଟେ ଶ୍ଲୋକ ବି ମନେ ରଖି ପାରୁନାହୁଁ। ଗୋଟେ ଶ୍ଲୋକ ମନେ ରଖିବା ଆମ ପାଖରେ ବହୁତ କଷ୍ଟ। ତ ସେଇଥିପାଇଁ ଆମେ ଭଗବତ ଗୀତା, ଆଧ୍ୟାତ୍ମିକ ବିଜ୍ଞାନକୁ ବୁଝିପାରୁନାହୁଁ। That is the reason many people cannot understand this. Even a scholar in Sanskrit cannot understand Vedic knowledge. ତ ଜଣେ scholar in Sanskrit ମଧ୍ୟ ଆଧ୍ୟାତ୍ମିକ ଜ୍ଞାନ ବୁଝିପାରିବ ନାହିଁ। କାହିଁକି? ତା ପାଇଁ ଭକ୍ତି ଦରକାର। ହରେ କୃଷ୍ଣ।